ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ସାରା ରାଜ୍ୟରେ ବର୍ତ୍ତମାନ ଲଘୁଚାପର ବର୍ଷା ଜାରି ରହିଛି ଏବଂ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଛି ବିଭିନ୍ନ ଅଞ୍ଚଳ, ତା ସହିତ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇଛି। ଏବଂ ଆମେ ଯଦି ଢେଙ୍କାନାଳ କଥା କହିବା, କଟକ କଥା କହିବା, ମାଲକାନଗିରି କଥା କହିବା, ବିଭିନ୍ନ ସ୍ଥାନରେ ପୋଲ ଉପରେ ନଦୀ ପାଣି ଚାଲିଛି ଏବଂ ତା ସହିତ ଅନେକ ଅଞ୍ଚଳ ଜଳମଗ୍ନ, ଜଳାର୍ଣ୍ଣବ ଅବସ୍ଥାରେ ଅଛନ୍ତି। ବିଭିନ୍ନ ଜାଗା ସ୍ଥାନରେ କହିବା ଯଦି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ କେବଳ ରାଜ୍ୟ ନୁହେଁ, ଗୁଜୁରାଟ ସହରରେ ମଧ୍ୟ ଗୁଜୁରାଟରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଅନେକ ସ୍ଥାନ ଜଳ ପ୍ରଳୟ ହୋଇଛି। ଏସବୁ ଖବର ଦେଖିବା ଏବଂ ଟପ୍ 5ର ଅନ୍ୟ ଖବର ଦେଖିବା, କିନ୍ତୁ ତା ପୂର୍ବରୁ କଣ ରହିଛି ହେଡଲାଇନ୍ସ ଆସନ୍ତୁ ନଜର ପକାଇବା। ରାଜ୍ୟରେ ବର୍ଷା ବିତ୍ପାତ, ଢେଙ୍କାନାଳରେ ବହୁ ଗାଁ ଜଳମଗ୍ନ, NH 53ରେ ଘାଇ, କଟକ ବାଙ୍କିରେ ବୁଡ଼ିଲା ରାସ୍ତାଘାଟ, ମାଲକାନଗିରିରେ ପୋଲ ଉପରେ ପାଣି, କାଲିମେଳା, ବାଲିମେଳା ଓ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଗୁଜୁରାଟରେ ଜଳ ପ୍ରଳୟ, କଚ୍ଛ, ସୌରାଷ୍ଟ୍ର, କାଥିଆୱାଡ ସବୁ ଅଞ୍ଚଳ ଉବୁଟୁବୁ। ସୁରଟ, ଜାମନଗର, ନବସାରୀ, ବାଙ୍କେନେର, ଜୁନାଗଡ଼ ସବୁଠି ଭରିଲା ପାଣି, ଘରେ ବାହାରେ ଅଣ୍ଟାଏ ପାଣି, ସଡ଼କରେ ଯିବା ଆସିବା ମୁସ୍କିଲ। ସିସିଟିଭିରେ ଧରାପଡ଼ିଲା ମାର ଅସଲି ଚେହେରା, 15 ମାସର ଛୁଆକୁ ମା ନିର୍ମମ ପିଟିବାର ଭିଡିଓ ଭାଇରାଲ। ପୁରୀ ଗୋପ ସରଭା ପାଇକର ସାହିରେ ଛାତି ଥରା ଦୃଶ୍ୟ। ରାଜଧାନୀରେ କରୋନା କଟକଣାକୁ ଫୁ, ସଟଡାଉନରେ ଗ୍ୟାରେଜ ଛକରେ ଥିବା ବାର ଖୋଲା, ରେଡ୍ ପରେ ସିଲ୍ କଲା ବିଏମସି ଓ ଲିଙ୍ଗରାଜ ପୋଲିସ। ରାଜ୍ୟରେ 24 ଘଣ୍ଟାରେ ରେକର୍ଡ 2924 ପଜିଟିଭ, ପୁଣି ଗଞ୍ଜାମକୁ ଟପିଲା ଖୋର୍ଦ୍ଧା, ଆଉ 10 ମୁଣ୍ଡ ନେଲା କରୋନା। ସେପଟେ ଦିନକରେ 50,000 ଟପିଲା କରୋନା ଟେଷ୍ଟିଂ, ରେକର୍ଡ 52,795 ନମୁନା ପରୀକ୍ଷା। ଟପ୍ 5ରେ ପ୍ରଥମ ବଡ଼ ଖବର, ଲଗାଣ ବର୍ଷାରେ ପ୍ରଭାବିତ ଢେଙ୍କାନାଳ ଜିଲ୍ଲା। ବ୍ରାହ୍ମଣୀ ନଦୀ ଫୁଲିବାରୁ ଏହାର ଶାଖା ନଦୀ ରାମିଆଳ ଓ ଡମଶାଳ ବି ଉବୁଟୁବୁ। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଭୁବନ ବ୍ଲକର ଜୟପୁର, କାଶୀପୁର, ଓଢ଼ଣା ଓ ମାଳପୁରା ଗାଁ। ଗାଁଗୁଡ଼ିକର ଶତାଧିକ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଯୁଆଡ଼େ ଦେଖିବ ଖାଲି ସିଆଡ଼େ ପାଣି। ବର୍ଷା ଛାଡ଼ିଥିଲେ ବି ପାଣି କମିନି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଭୁବନ ଦେଇ ଯାଇଥିବା ତାଳଚେର ଯାଜପୁର 53 ନମ୍ବର ଜାତୀୟ ରାଜପଥର ବିଭିନ୍ନ ଜାଗା ଧୋଇଯାଇଛି। ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ଫଳରେ ଧାନ ଫସଲ ନଷ୍ଟ ହେବା ଆଶଙ୍କା ରହିଛି।
ଲଗାଣ ବର୍ଷା ଫଳରେ ଢେଙ୍କାନାଳ ଜିଲ୍ଲାରେ ବ୍ୟାପକ କ୍ଷତି ଘଟିଛି। ବିଶେଷ କରି ଯଦି ଭୁବନ ବ୍ଲକ କଥା କହିବା, ଭୁବନ ବ୍ଲକରେ ବ୍ୟାପକ କ୍ଷତି ଘଟିଛି। ଆମେ ବର୍ତ୍ତମାନ ଅଛୁ ନୟା ନୀଳକଣ୍ଠପୁର, ଯାହାକି ଭୁବନ ବ୍ଲକରେ ଅଛି ଏବଂ ଗୋଟେ ଆପ୍ରୋଚ ରୋଡ ଥିଲା, ସଂଯୋଗ କରିଥିଲା ଭୁବନକୁ ସୁକିନ୍ଦା ସହିତ। ସେ ଆପ୍ରୋଚ ରୋଡଟି ବର୍ଷା ଯୋଉ ଲଗାଣ ହେଲା, ତା ଫଳରେ ହଠାତ୍ ପାଣି ବଢିଯିବାରୁ ଆପ୍ରୋଚ ରୋଡଟି ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି। ଏବେ ଆପ୍ରୋଚ ରୋଡକୁ ପୁନଃ ନିର୍ମାଣ କରାଯାଉ ସତ, ବାଲିବସ୍ତା ପକାଯାଉଛି ସତ, କିନ୍ତୁ ଯାହା ସ୍ଥିତି ରହିଛି ଯଦି ଆପଣ ଦେଖିପାରୁଥିବେ, ଉଭୟ ବାମ ପଟ ଏବଂ ଡାହାଣ ପଟର ରାସ୍ତା ସମ୍ପୂର୍ଣ୍ଣ ଧୋଇ ଯାଇଛି। ଏବଂ ବର୍ତ୍ତମାନ ଯଦି ପୁଣି ଥରେ ଆହୁରି ବଡ଼ ଧରଣର ଗୋଟେ ବର୍ଷା ହୁଏ ଏବଂ ଯେଉଁଭଳି ସ୍ଥିତି 3 ଦିନ ତଳେ ସୃଷ୍ଟି ହେଲା ସେଇଭଳି ସ୍ଥିତି ଯଦି ପୁଣି ସୃଷ୍ଟି ହୁଏ, ତେବେ ନିହାତି ଭାବେ ସେ ଅଂଶ ବି ଧସିଯିବାର ସମ୍ଭାବନା ଅଛି। ଟିକେ ଯଦି ବାଁ ପଟକୁ ଆପଣ ଦେଖିବେ, ଯାହା ମାଟି ଅତଡ଼ା ଖସିଛି, ସେ ଏଗୁଡ଼ା ସବୁ ରହୁଛି ଚାଷ ଜମି ରହୁଛି ଏବଂ ଚାଷ ଜମି ଗୁଡ଼ିକରେ ବର୍ତ୍ତମାନ ବାଲି ଚରି ଯାଇଛି, କାରଣ ଏଇ ଯୋଉ ରାସ୍ତାରେ ପକାଯାଇଥିଲା ମାଟି ଏବଂ ବାଲି ଇତ୍ୟାଦି ବା ରାସ୍ତାର ଅବଶିଷ୍ଟାଂଶ ତାହା ପଡ଼ିଛି। ଏବଂ ଦୂର ଦୂର ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଗଛ ଗୁଡ଼ିକ ମଧ୍ୟ ଏଠୁ ଉପୁଡ଼ିକି ପାଖାପାଖି 200 ମିଟର ଏବଂ 100 ମିଟର ଦୂରକୁ ଚାଲିଯାଇଛି। ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି ଆମ ସହିତ, ଆଲୋଚନା କରିବା ବାସ୍ତବିକ କିଭଳି ଏଇ ଘଟଣା ଘଟିଲା ଏବଂ ୟାର ସ୍ଥାୟୀ ସମାଧାନ କ'ଣ ରହିଛି। ଆଜ୍ଞା, କାଲି କେତେବେଳର ଘଟଣା ଏଇଟା ଏବଂ ୟାର ସ୍ଥାୟୀ ସମାଧାନ କ'ଣ ଦେଖୁଛନ୍ତି, କ'ଣ କରାଗଲେ ସମାଧାନ ହେଇପାରିବ?
ଏଇଟା ଆଜ୍ଞା ଯେତିକି ଭାଙ୍ଗି ସେତିକି ପୋଲିଆ ନ ହୁଏ ତାହେଲେ କିଛି ସ୍ଥାୟୀ ପୋଲିଆ ଇଏ ରାସ୍ତା ବି ଆଉ ରହିବନି। ଆଉ ଯଦି ପୁଣି ପୋତି ଦିଅନ୍ତି ପୁଣି ବି ସେ ରାସ୍ତା ଭାଙ୍ଗିଯିବ।
କ'ଣ ପାଇଁ ଏତେ ପାଣି କେମିତି ଆସିଲା ଏଠି?
ସେ ସୁକିନ୍ଦା ଏରିଆ, ଜଙ୍ଗଲ ଏରିଆ ପାଣି ପଳେଇ ଆସିଲା। ଜଙ୍ଗଲ ଏରିଆ, ସେ ନାଳିଆ ଝର, ସେ ମଳହାରି ପାହାଡ଼, ସେ ସବୁ ପାଣି ଏଇ କରି ଦେଇକି ଗତିଗଲା। ସେଥିଯୋଗୁଁ ଘଣ୍ଟାକ ଭିତରେ ପାଣି ଆସିକି ଭାଙ୍ଗିଲା ରାସ୍ତା। ଆଉ
କେମିତି କ'ଣ ଥିଲା ପରିବେଶ ହଠାତ୍?
ହଠାତ୍ ପାଣି ତ ଆମେ ଆସିକି ସକାଳୁ ଦେଖିଲା ବେଳକୁ ବିଲରୁ ଅଟାଳି ଛଡ଼େଇଲା ବେଳକୁ ଦେଖିଲୁ ଯେ ପୋଲିଆରେ ପାଣି ଆହୁରି ଅଛି, ଫାଙ୍କା ଅଛି। ତାପରେ ଅଧଘଣ୍ଟା ଭିତରେ ଉଠିଲା ପାଣି, ଏମିତି ପାଣି ଉଠିଲା ଯେ ସାଙ୍ଗେ ସାଙ୍ଗେ ପୋଲିଆ ଉପରକୁ ଚଢ଼ିଲା ପାଣି। ଆଉ
ପ୍ରତିବର୍ଷ ଏଇଭଳି ବର୍ଷା ଆସେ, ସମସ୍ୟା ହୁଏ ନା ଏ ବର୍ଷ ଅଧିକା ହେଇଗଲା?
ଏ ବର୍ଷ ଏଇଥର ଅଧିକ ହେଇଗଲା, ଅଧିକା ହେବାରୁ ରାସ୍ତା ଭାଙ୍ଗିଲା।
ଆଉ ଗୋଟେ ପୋଲର ଆବଶ୍ୟକତା କରୁଛନ୍ତି ନା କଣ କରୁଛନ୍ତି?
ହଁ ଆଜ୍ଞା, ଯେତିକି ଭାଙ୍ଗି ସେତିକି ପୋଲିଆ ନ ହୁଏ, କିଛି ଏଇଟା କରିକି କିଛି ଲାଭ ହବନି।
କେତେ ଦିନ ଲାଗିବ ଭାବୁଛନ୍ତି କାମ, ମରାମତି କାମ?
ମରାମତି ଆଜ୍ଞା କ'ଣ ଏଇ ଯୋଉ ଫିଲିଂ କାମ ନା କ'ଣ?
ଫିଲିଂ କାମ।
ଫିଲିଂ କାମ ହେଲେ 4-5 ଦିନ ଭିତରେ ବୋଧେ କରିଦେବେ।
ତେଣୁ 4-5 ଦିନ ଅତିକମ ଲାଗିବ, କାରଣ ପାଖାପାଖି 40 ଫୁଟର ଘାଇ ହୋଇଛି ଏବଂ ଏଇ 40 ଫୁଟ ଘାଇକୁ ବାଲିବସ୍ତା ପକାଯାଇ ବର୍ତ୍ତମାନ ମରାମତି କରାଯାଉଛି। ତେଣୁ କେତେ ଦିନ ଲାଗିବ ଏବଂ ସବୁଠୁ ବଡ଼ ସମସ୍ୟା ରହୁଛି ବାଲିବସ୍ତା ପକାଯାଇ ଯଦି ୟାକୁ ରାସ୍ତା ସମତୁଲ କରାଯାଏ ବା ରାସ୍ତା ଲେବୁଲକୁ ଅଣାଯାଏ, ତଥାପି ଯଦି ବର୍ଷା ହେଲା ତେବେ ଇଏ ତ ଧୋଇବ ଧୋଇବ ଏବଂ ଆଗକୁ ମଧ୍ୟ ଯେଉଁ ରୋଡ ରହିଛି ତାହା ମଧ୍ୟ ଧୋଇବାର ଆଶଙ୍କା ରହିଛି। ତେଣୁ ମୋଟାମୋଟି ସ୍ଥିତି ଏଭଳି ରହିଛି। ହଜାର ହଜାର ହେକ୍ଟର ଚାଷ ଜମି ଏ ଅଞ୍ଚଳରେ ନଷ୍ଟ ହୋଇଛି। କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ବରଂ ଯଦି ଆମେ ପୁରା ବ୍ଲକ କଥା କହିବା, ଭୁବନ ବ୍ଲକରେ ଏକାଧିକ ସ୍ଥାନରେ 3 ଦିନର ବର୍ଷା ଫଳରେ ଏଇଭଳି କ୍ଷୟକ୍ଷତି ଘଟିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ବି ବର୍ଷା ବିତ୍ପାତ। ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାର ଢଂସର ଗାଁ ପାଖ ରାସ୍ତା ବୁଡ଼ି ରହିଛି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜଳମଗ୍ନ। ଆଖପାଖ କିଛି ଗାଁରେ ବି ପାଣି ପଶିଛି। ବାଙ୍କି ବଜାରକୁ ଲୋକେ ଯାଇପାରୁନାହାନ୍ତି। ସେପଟେ ଲଗାଣ ବର୍ଷାରେ ଏକର ଏକର ଜମି ବୁଡ଼ି ରହିବାରୁ ଚାଷ ନଷ୍ଟର ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ଲଘୁଚାପ ଜନିତ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଜିଲ୍ଲାର ଅଧାରୁ ଅଧିକ ସ୍ଥାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥରେ ଥିବା ଜିଲ୍ଲାର ପାଙ୍ଗମ ପୋଟେରୁ କାଙ୍ଗ୍ରୁକୋଣ୍ଡା MV 96 Korukonda MV 37 ପୋଲ ଉପରେ 3ରୁ 4 ଫୁଟର ପାଣି ଚାଲିଛି। ଫଳରେ ଜୟପୁରରୁ ମାଲକାନଗିରି, ମାଲକାନଗିରିର ମୁଟେରୁ ଓ ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆନ୍ଧ୍ର ଛତିଶଗଡ଼କୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାର କାଲିମେଳା, କୋରୁକୋଣ୍ଡା, ମାଲଥିରି ବ୍ଲକରେ ଅଧିକ ଚାଷ ଜମି ବନ୍ୟାରେ ଜଳମଗ୍ନ। ସମ୍ପୂର୍ଣ୍ଣ ଅମଳ ନଷ୍ଟ ହେବାର ଆଶଙ୍କା ରହିଛି। ବନ୍ୟା ଜଳ ପ୍ରଭାବିତ ଅଞ୍ଚଳରେ ପୋଲିସ, ଅଗ୍ନିଶମ ବିଭାଗ, ଜିଲ୍ଲା ପ୍ରଶାସନ 24 ଘଣ୍ଟା ଜଗି ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଭଳି ଲୋକଙ୍କୁ କୌଣସି ଅସୁବିଧା ନ ହୁଏ, ସେଇଥିପାଇଁ ସେଲ୍ଟର ହୋମ୍ର ବ୍ୟବସ୍ଥା କରାଯିବା ସହ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା ହୋଇଛି। ଲୋକଙ୍କୁ ପଲିଥିନ୍ ଜିଲ୍ଲା ପ୍ରଶାସନକୁ ବଣ୍ଟାଯାଇଛି। ବନ୍ୟା ବିପନ୍ନ ଅଞ୍ଚଳରୁ ଲୋକଙ୍କୁ ଉପର ମୁଣ୍ଡରେ ସୁରକ୍ଷିତ ରଖିବା ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ କ୍ଷୟକ୍ଷତି ଆକଳନ ହୋଇଛି। ଏହାପରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ପାଣି ପୁରା 6 ଫୁଟ ଉପରେ ଉଠି ଯାଇଛି। ଯାହା ଯେହେତୁ ଆମର ଚାଷବାସ ବହୁତ ହଇରାଣ ହେଉଛୁ, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଆଉ ଲଗାଣ ବର୍ଷା କମୁନାହିଁ, ପାଣି ତ ଦୀର୍ଘ 3 ଦିନ ହେଲା ପୁରା ରାସ୍ତା ଉପରେ ମାଡ଼ି ଚାଲିଛି, ତ ଯିବା ଯାତାୟାତରେ ବହୁତ ଅସୁବିଧା ହେଉଛି।
ପାଣି କମୁନାହିଁ ଆହୁରି। ସେପଟରୁ ଗାଡ଼ି ଆସୁଛି ଯେ ଯାଇପାରୁନାହାନ୍ତି, ଯାଇପାରୁନାହିଁ।
ଏ ପାଣି କେତେ ସମୟ ହେଲାଣି ବଢିଛି?
ପାଣି ରାତି ଯାଏ।
ଲୋକମାନଙ୍କୁ ଆମେ ଆମର ଫାୟାର ଟିମ୍ ଅଛି, ପୋଲିସ ଟିମ୍ ଅଛନ୍ତି ଏବଂ ଆମର ଗୋଟେ ବାଟ ବି ଅଛି ବେଜେଙ୍ଗବାଡ଼ା ଦେଇକି ଲୋକ ଯଦି ଏମର୍ଜେନ୍ସି ଅଛି କିଛି ଆମ୍ବୁଲାନ୍ସ ଏସବୁ ଯାଇପାରିବେ ଏବଂ କୌଣସି ଲୋକ ଏଠି ଷ୍ଟ୍ରାଣ୍ଡେଡ଼ ହେଇନାହାନ୍ତି, ରହିନାହାନ୍ତି ଲୋକମାନେ ଏବଂ ପ୍ରଶାସନ ତତ୍ପର ଅଛି।
ଜିଲ୍ଲା ପ୍ରଶାସନ ତରଫରୁ ମାଥିଲି ଅଞ୍ଚଳର ଯେତିକି ଲୋକ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବେ ସେମାନଙ୍କର ରହିବା ପାଇଁ ତ ବ୍ୟବସ୍ଥା କରାହେଇଛି, ଶୁଖିଲା ଖାଦ୍ୟ ପାଇଁ ବି ବ୍ୟବସ୍ଥା କରାହେଇଛି, ରନ୍ଧା ଖାଦ୍ୟ ପାଇଁ ବି ବ୍ୟବସ୍ଥା କରାହେଉଛି। ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି। ମହେନ୍ଦ୍ର, ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଏବଂ ମାଲକାନଗିରିରେ କହିବା ଯଦି 4-5 ଦିନ ହେବ ଏଭଳି ବନ୍ୟା ପରିସ୍ଥିତି ରହିଛି, ଆଜି କେମିତି ରହିଛି ଏବଂ ପ୍ରଶାସନ ତରଫରୁ କେମିତି ଦେଖୁଛନ୍ତି ସାହାଯ୍ୟ?
ପ୍ରଶାସନ ତ ସାହାଯ୍ୟ ଦିଗରେ ଯେଉଁଭଳି ଭାବେ ସେଲ୍ଟର ହୋମ କରିବା କଥା, ରନ୍ଧା ଖାଦ୍ୟ ଦେବା କଥା, ଯୋଉ ବନ୍ୟା ପୀଡ଼ିତ ମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା କଥା, ତାହା ତ ପ୍ରଶାସନର ନିୟମିତ ପ୍ରୟାସ ଜାରି ରହିଛି। କିନ୍ତୁ ଯେଉଁଭଳି ଭାବେ ଯୋଉ 6-7 ଦିନ ହବ ଯୋଉ ଏଇ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି କ୍ଷୟକ୍ଷତିର ଆକଳନ ତ ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଯେଉଁଭଳି ଚାଷ ଜମି ଗୁଡିକ ଉପରେ ପାଣି ମଡି ଯାଇଛି, ଯୋଉ ବାଲି ଗଛ ରହିଯାଇଛି, ଏବେ ନିଶ୍ଚିତ ଭାବେ ଚିନ୍ତାଜନକ ଚାଷୀମାନଙ୍କ ପାଇଁ। କାରଣ ବହୁତ ଦିନ ଧରି ବର୍ଷା ହଉନଥିଲା, ଏବେ ଚାଷ ଏବେ ଯୋଉ ଅଳ୍ପ ବର୍ଷା ହଉଥିଲା, ତାପରେ ଏଇ ଯୋଉ ବନ୍ୟାର ମାଡ଼ ନିଶ୍ଚିତ ଭାବେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବ। ଯେଉଁଭଳି ଭାବେ ଏଇ ଯୋଉ ବର୍ଷା ହଉଛି, ଲଗାଣ ବର୍ଷା 6ରୁ 7 ଦିନ ହବ। ଏବଂ ଆଜି ଯୋଉ ସକାଳର ଦୃଶ୍ୟ ହଉଛି, ଯୋଉ କାଙ୍ଗୁରକୋଣ୍ଡା ରହିଥିଲା, ପଟେରୁ ରହିଥିଲା, ଯୋଉ କୋରକୁଣ୍ଡା ରହିଥିଲା, ପାଙ୍ଗାମ ରହିଥିଲା, ଏଇ ସମସ୍ତ ପୋଲ ଉପରେ ପାଣି ଚଢି ଯାଇଥିଲା। କ୍ରମଶଃ ବର୍ତ୍ତମାନ ପାଙ୍ଗାମ ହଉ ଯୋଉ
.
ଅନେକ ଅଞ୍ଚଳ ଜଳମଗ୍ନ ଏବଂ ପ୍ରଶାସନ ତରଫରୁ ଯଦିଓ ସାହାଯ୍ୟ ଦିଆଯାଉଛି, କିନ୍ତୁ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ 326 ନମ୍ବର ଜାତୀୟ ରାଜପଥରେ ଥିବା ଜିଲ୍ଲାର ପାଙ୍ଗମ, ପୋଟେରୁ, କାଙ୍ଗୁରୁକୋଣ୍ଡା, MV 96, Korukonda, MV 36 ପୋଲ ଉପରେ 3ରୁ 4 ଫୁଟର ପାଣି ଚାଲିଛି। ତେବେ ପ୍ରଶାସନ ତରଫରୁ ମଧ୍ୟ ସାହାଯ୍ୟ କରାଯାଉଛି, ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆସିବା ଟପ୍ 5ର ଦ୍ୱିତୀୟ ଖବରକୁ। ପୁରା ପ୍ରବଳ ବର୍ଷାରେ ବେହାଲ ହୋଇଛି ସାରା ଗୁଜୁରାଟ। କଚ୍ଛ, ସୌରାଷ୍ଟ୍ର ସହ ସମଗ୍ର ଅଞ୍ଚଳରେ ବ୍ୟାପକ ବନ୍ୟା ପରିସ୍ଥିତି। ସୁରଟର ପର୍ବତ ପାଟିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଅବସ୍ଥା ଖରାପ। ଗତ 4 ଦିନ ହେବ ଏଠାରେ ମୂଷଳ ଧାରାରେ ବର୍ଷୁଛି। ତେଣୁ ଅଞ୍ଚଳରେ ଆଣ୍ଠୁଏ ଲେଖାଏଁ ପାଣି। ଆଜି ଜଳସ୍ତର କିଛିଟା କମିଥିବା ବେଳେ ଡଙ୍ଗା ଓ ଟ୍ରାକ୍ଟର ଜରିଆରେ ଲୋକଙ୍କୁ ସାହାଯ୍ୟ କରାଯାଉଛି। ଲୋକେ ଘରର ଛାତ କିମ୍ବା ଅନ୍ୟ ଉଚ୍ଚ ସ୍ଥାନରେ ବସି ରହୁଛନ୍ତି। ଅନେକ ସୋସାଇଟିରେ ଏବେ ବି ଅଣ୍ଟାଏ ଅଣ୍ଟାଏ ପାଣି। ଫଳରେ ଏଠାରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପଟେ ମୋରବିର ବାକାନେର ଅଞ୍ଚଳରେ କାଲିଠୁ ଲାଗି ରହିଛି ବର୍ଷା। ଗତକାଲି ସନ୍ଧ୍ୟାରେ ଏଠାରେ 2 ଘଣ୍ଟା ଧରି 2 ଇଞ୍ଚରେ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ସଡ଼କରେ ପାଣି। ବାଙ୍କାନେରର ଚୋଟିଲା ହାଇୱେରେ ପାଣି ଭିତରେ ଦୀର୍ଘ ସମୟ ଧରି ଲୋକେ ଫସି ରହିଛନ୍ତି। ଧୀରେ ଧୀରେ ପାଣି କମିବା ପରେ ସ୍ୱାଭାବିକ ହୋଇଥିଲା ଯାତାୟାତ। ଗୁଜୁରାଟ ଜାମନଗରରେ ପ୍ରବଳ ବର୍ଷାରେ ଲୋକେ ନୟାନ୍ତ। ଏଠାରେ ଗୋଟେ କାର ବର୍ଷା ପାଣିର ସ୍ରୋତରେ ଫସି ଯାଇଥିଲା। ଏ ଘଟଣା ଜାମନଗର ସିଦସର ପାଖ ଉମିଆନଗର ଡ୍ୟାମ୍ ନିକଟର। ଉମିଆନଗର ନଦୀର ଜଳସ୍ତର ବଢ଼ିବାରୁ ଡ୍ୟାମ୍ରେ ପାଣି ବଢ଼ିଥିଲା। ତେଣୁ ହଠାତ୍ ପାଣି ଆସିଯିବାରୁ କାରଟି ପାଣି ଭିତରେ ଫସି ଯାଇଥିଲା। ପରେ କାରକୁ ଉଦ୍ଧାର କରାଯାଇଛି। ଉତ୍ତର ଗୁଜୁରାଟର ଅମ୍ବାଜିରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଏଠାରେ ମୁଖ୍ୟ ହାଇୱେ ଉପରେ ବର୍ଷା ଜଳ ଲହଡ଼ି ମାରୁଛି। ବଜାରରେ ପାଣି ଭରିଛି। କେବଳ 2 ଘଣ୍ଟାରେ ଏଠାରେ 2 ଇଞ୍ଚର ବର୍ଷା କାରଣରୁ ସାରା ସହର ଉବୁଟୁବୁ। ନବସାରୀରେ ବି ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢ଼ିଛି। ଗଣଦେବୀ ହ୍ରଦରେ ଲୋକେ ବିପଦପୂର୍ଣ୍ଣ ଭାବେ ମାଛ ଧରୁଛନ୍ତି। ପାଣିର ପ୍ରବଳ ସ୍ରୋତରେ ଜୀବନକୁ ବାଜି ଲଗାଇ ମତ୍ସ୍ୟଜୀବୀ ମାଛ ଧରୁଥିବାରୁ ଏହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାସନ ସ୍ଥାନୀୟ ଲୋକଙ୍କୁ ନଦୀର ସ୍ରୋତ ନିକଟରୁ ଦୂରେଇ ରହିବାକୁ ସତର୍କତା ଜାରି କରିଛି। ପୋରବନ୍ଦରରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି। ମୋରାଣା ସୋଢ଼ାଣା ମଧ୍ୟରେ ଥିବା ଡ୍ୟାମ୍ ଉପରେ ପୋଲ ଭାସିଯିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପ୍ରବଳ ଜଳସ୍ରୋତ ଯୋଗୁଁ ଏ ପୋଲ ଏବେ ଭାସିଯାଇଛି। ଫଳରେ ଡ୍ୟାମ୍ର ପାଣି ଆଖପାଖ ଜନବସତିକୁ ମାଡ଼ିଯାଇଛି। ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି, ଯେଉଁଠାରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସିସିଟିଭିରେ ଧରାପଡ଼ିଲା ମାର ଅସଲି ଚେହେରା। ନିଜ ଜନ୍ମ କଲା ପିଲାକୁ ଅତି ନିର୍ମମ ଭାବେ ମାରୁଥିବା ଭିଡିଓ ଏବେ ଭାଇରାଲ ହୋଇଛି। ପୁରୀ ଗୋପ ସୋରଭା ପାଇକ ସାହିରେ ଏ ଘଟଣା ଘଟିଛି। ନିଜ 15 ମାସର ପିଲାକୁ ଅତି ନିର୍ମମ ଭାବେ ପିଟି ଚାଲିଛି ମା। ପାରିବାରିକ କଳହକୁ କେନ୍ଦ୍ର କରି ପିଲାଟି ଏଭଳି ଅକଥନୀୟ ଦଣ୍ଡ ଦେଉଛି ମା। ତେବେ ସୂଚନା ଅନୁସାରେ ପାଇକ ସାହିର ଚକ୍ରଧର ଭୁବନେଶ୍ୱରରେ ବ୍ୟବସାୟ କରୁଥିବା ବେଳେ ଗାଁରେ ତାଙ୍କ ପରିବାର ଲୋକ ରହନ୍ତି। ବାରମ୍ବାର ଘରେ ଝଗଡ଼ା ହେଉଥିଲା, ଆଉ ତାଙ୍କ ଅନୁପସ୍ଥିତିରେ ଘରେ କଣ ହେଉଛି ଜାଣିବା ପାଇଁ ସେ ଘରେ ସିସିଟିଭି ଲଗାଇଥିଲେ। ଶେଷରେ ସିସିଟିଭି ଧରାଇ ଦେଇଛି ତାଙ୍କ ପତ୍ନୀଙ୍କ ଅସଲ ଚେହେରା। ମୋତେ ସନ୍ଦେହ କରି ଘରେ ମୋର ସ୍ୱାମୀ ସିସିଟିଭି ଲଗାଇ ମୋ ଉପରେ ନଜର ରଖୁଥିବା ପତ୍ନୀ କହିଛନ୍ତି। ତେବେ ପାରିବାରିକ ସମସ୍ୟା ବହୁଥର ଥାନାରେ ଅଭିଯୋଗ ବି ହୋଇଛି। ଏ ଭିଡିଓ ଏବେ ଭାଇରାଲ ହେବା ପରେ ଅଭିଯୁକ୍ତ ମାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୁଁ ତ ଭୁବନେଶ୍ୱରରେ ରୁହେ, ଏ ବିଷୟରେ ତ ମୁଁ କିଛି ଜାଣିନି। ମୁଁ ଯାହା ସିସିଟିଭି ପୋଲିସରେ ଦେଖେ, ବାରମ୍ବାର ଏମିତି କରେଇଲି, ମୁଁ ସିସିଟିଭି ଲଗେଇଥିଲି।
ଆଜ୍ଞା।
ସିସିଟିଭି ଯୋଉ ମୁଁ ଏଇଟା ପାଇଛି, ମୋ ବାପା ମାଆଙ୍କୁ ବାଡ଼ଉଛି, ଆଉ ମୋ ପୁଅକୁ ବି ଏମିତି ଦେଖୁଥିବେ, ହାତକୁ ଗୋଡ଼କୁ ବାନ୍ଧି ଯୋଉ ଠିଆ ଗୋଇଠା ସବୁ ନଗେଇ ତା ବେକ ଉପରେ ଛିଡ଼ା ହେଇ ଜଳେଇ ଦଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଟା ମୁଁ ସହିପାରିଲିନି, ଅତ୍ୟାଚାର ହେଇକିରି ଇଏ କଲି। ଆଉ ହଁ, ବର୍ତ୍ତମାନ ପୋଲିସ ଆରେଷ୍ଟ କରିସାରିଲାଣି ସେମାନଙ୍କୁ, ଚାଲିଛି।
ସମାଜସେବୀ ଅଛନ୍ତି ଅନୁରାଧା ମହାନ୍ତି ଆମ ସହିତ ଫୋନ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ମହାନ୍ତି, ଆପଣ ଦେଖନ୍ତୁ ଗୋଟେ ଘଟଣା, 15 ମାସର ପିଲା ଏବଂ ନିଜ ପିଲାକୁ ଜଣେ ମା ମାରିବା, କେମିତି କଣ ଘଟଣା?
ଦେଖନ୍ତୁ, ଗୋଟେ ହେଲା ଯେ ମାନେ ଗୋଟେ 15 ମାସର ଛୁଆ ଯିଏକି କିଛି ବି ଜାଣୁନି। ଆମେ ତ ଏମିତିରେ କହୁଛୁ ଯେ କୌଣସି ବି ପିଲାଙ୍କୁ ଦଣ୍ଡ ଆମେ ଦବା ନାହିଁ କୌଣସି ବି ହାଲତରେ, ସେ ନିଜ ମା ବାପା ହୁଅନ୍ତୁ, ପରିବାରର ଲୋକ ହୁଅନ୍ତୁ, ସ୍କୁଲରେ ଶିକ୍ଷକ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ। ଏମିତି ମାଡ ମାରିବା ଦ୍ଵାରା ପିଲାକୁ ସେଟା ଖାଲି ମାନେ ଫିଜିକାଲି ତାକୁ ଆଫେକ୍ଟ କରିବ, ଶାରୀରିକ ଭାବରେ ତାକୁ କଷ୍ଟ ଦବ ନୁହେଁ, ସେ ମଧ୍ୟ ମେଣ୍ଟାଲି ବି ମାନେ ସେ ବହୁତ ଏଇଥିରେ ଆଘାତ ପାଆନ୍ତି ପିଲା। ଆଉ ତାପରେ 15 ମାସର ଶିଶୁ ଯିଏକି କିଛି ବି ଜାଣିନି, ତାକୁ ଯଦି ସେଇ ସମୟରୁ ଆମେ ଆଘାତ ଦବା, ତା ଉପରେ ତାକୁ ଆମେ ବାଡେଇବା, ଏତେ ନୃଶଂସ ଭାବରେ ପିଟିବା, ନିଶ୍ଚିତ ଭାବରେ ଗୋଟେ ପିଲାର କୋଉଠି ନା କୋଉଠି ଗୋଟେ ହଠାତ୍ କିନି କିଛି ଡ୍ୟାମେଜ ହେଇଯିବ ଏବଂ ସେ ପିଲା, ଏଇଟା ଗୋଟେ ଆଇନତଃ ଏଇଟା ବି ଗ୍ରହଣୀୟ ନୁହେଁ। ଆଉ ଆମେ ପିଲାଙ୍କୁ ଦଣ୍ଡ ଦବା ପାଇଁ ମାନେ ଆମେ ପିଲା ଏଇ ବୟସରେ ସେ କଣ ବୁଝେ, ସେ ଦୁଷ୍ଟାମି କଣ ବୁଝେ ନା କଣ ସେ ବୁଝେ, ଏଇ ବୟସରେ ଆମେ ଦଣ୍ଡ ଦବା, ଆମେ ନିଜେ ବଡ ମାନେ ହେଇକି ବି ବୁଝିପାରୁନେ, ବହୁତ ସମୟରେ ବହୁ ଭୁଲ କଣ୍ଟିନ୍ୟୁଅସଲି କରିକି ଯାଉଛେ। କିନ୍ତୁ ଗୋଟେ ଛୋଟ ପିଲା ଯିଏ କିଛି ବୁଝୁନି, 15 ମାସର ଛୁଆ, ତାକୁ ସେ କଣ ବୁଝୁଛି, ଆମେ ତାକୁ ଏମିତି ବାଡେଇବା ନୃଶଂସ ଭାବରେ, ଗୋଟେ ମା ବାପା ହେଇକି ଯଦି ଆମେ ଅଭିଭାବକ, ଆମ ନିଜକୁ ମା ଆମେ କହୁଛେ, ତ ଆମେ କେମିତି ଏମିତି ବାଡେଇ ପାରିବା ଯେ ପିଲାକୁ କ୍ଷତି କେମିତି ପହଞ୍ଚେଇ ପାରିବା?
ଆଜ୍ଞା, ଆଉ ଗୋଟେ କଥା ହେଲା, ଦେଖନ୍ତୁ, ପାରିବାରିକ ଗଣ୍ଡଗୋଳ ଅନେକ ଥର ଥାନାକୁ ବି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ, କିନ୍ତୁ ପାରିବାରିକ ଗଣ୍ଡଗୋଳକୁ ନେଇ ଏବଂ ତାର ଆକ୍ରୋଶ ରଖି ଗୋଟେ ମା ତାର ଛୁଆକୁ ମାରିବା, ଏ ଗୋଟେ କହିବା ଆଇନତଃ ବି ମଧ୍ୟ ଅପରାଧ। ଏ କ୍ଷେତ୍ରରେ କଣ ଦଣ୍ଡବିଧାନ ରହିଛି?
ଦେଖନ୍ତୁ, ପାରିବାରିକ ଗଣ୍ଡଗୋଳ ସେଇଟା ସେ ଭିତରେ ପିଲାଙ୍କୁ ଆଣିବା ଉଚିତ ନୁହେଁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ବି କଳି ଅଛି, ଯେମାନେ ତାଙ୍କ ଭିତରେ ଝଗଡା ଅଛି, ଗଣ୍ଡଗୋଳ ହଉଛି, ସେମାନେ ତାକୁ, ଆମେ ତ କହୁଛୁ ପିଲାଙ୍କ ସାମ୍ନାରେ ଗଣ୍ଡଗୋଳ କର ନାହିଁ। ସେ ଯେକୌଣସି ବଡ ବ୍ୟକ୍ତି ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପିଲାଙ୍କ ସାମ୍ନାରେ ଗଣ୍ଡଗୋଳ କର ନାହିଁ। ତମେ କେମିତି ଛୋଟ ପିଲା ସେ କଣ ବୁଝୁଛି? ହଁ, ତମେ ଗଣ୍ଡଗୋଳ ଲାଗି ତମର ଯୋଉ ନିଜର ଯୋଉ ମାନସିକ ଯୋଉ କହନ୍ତି ଯୋଉ ଫ୍ରଷ୍ଟ୍ରେସନ, ସେ ପିଲାକୁ ବାଡେଇକିରି ଏଇଟାକୁ ଏମିତି କରିବା ଠିକ ନୁହେଁ। ଆଇନତଃ ଡେଫିନେଟଲି ଆଇନତଃ ମାନେ ଯଦି ଆମେ କହିବା ଆଇନ ଭାବରେ ଆମର Juvenile Justice Care and Protection Act ଭିତରେ ପ୍ରତ୍ୟେକ ପିଲା ଯଦି ପିଲାକୁ ଆଘାତ କୋଉଠି କିଏ ପହଞ୍ଚୁଛି, ସେ ବାପା ମା ବି ହଉନା କାହିଁକି, ଏବଂ ତାକୁ ମଧ୍ୟ ଦଣ୍ଡ ଦିଆଯାଇ ପାରିବ। କାହିଁ 15 ମାସର ଛୁଆ ସେ କଣ ବୁଝୁଛି? ତୁମ ଭିତରର ଝଗଡା, ଆମ ଭିତରର କଳି, ଆମ ଭିତରର ସମସ୍ୟା, 15 ମାସର ଛୁଆ କଣ ବୁଝୁଛି? ଆମେ ଆମର ଭଡାସଟା ତା ଉପରେ ନିକାଲିବା, ମା ହଉ ବାପା ହଉ ଯିଏ ବି ହଉ, ଏବଂ ମା ହେଇକି ଏଇ କାମଟା କରିବା କେବେ ବି ଠିକ ନୁହେଁ। ଏବଂ ତାଙ୍କୁ ଜମା ବି ସେ କୌଣସି ବି ଆଳ ଦେଖାନ୍ତୁ, ପାରିବାରିକ ଝଗଡା ପାରିବାରିକ ଝଗଡା ଏବଂ ପିଲାକୁ ଗୋଟେ 15 ମାସର ଛୁଆକୁ ବାଡେଇକି ଏମିତି ଲହୁ ଲୁହାଣ କରିବା, ଏଇଟା ଗୋଟେ ବହୁତ ଡିଫରେଣ୍ଟ। ହଁ, ଆକୁ ତାକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମାଜସେବୀ ଅନୁରାଧା ମହାନ୍ତି ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା, କାରଣ ଗୋଟେ 15 ମାସର ଛୁଆ, ମାନେ ବର୍ଷେ 3 ମାସର ଛୁଆଟା ଏବଂ ଯିଏକି କଥା କହି ଶିଖିନି, ତାକୁ ଗୋଟେ ମା ଅକଥନୀୟ ମାଡ଼ ମାରୁଛି, ଯାହାକି ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି ଏବଂ ତାଙ୍କ ବାପା ମଧ୍ୟ ଘଟଣା ଦେଖିଛନ୍ତି। ବର୍ତ୍ତମାନ ପୋଲିସ ମାକୁ ଡାକି ପଚରା ଉଚରା କରୁଛି। ଅନ୍ୟପଟେ ମା ସଫେଇ ଦେଉଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ ଉପରେ ସନ୍ଦେହ କରି ଏଭଳି ସିସିଟିଭି ଘରେ ଲଗାଇଛନ୍ତି। ତେବେ ଏ ନେଇ ମଧ୍ୟ ଦଣ୍ଡବିଧାନ ରହିଛି। ତେବେ ପୋଲିସ କଣ ପଦକ୍ଷେପ ନେଉଛି ଏ ଘଟଣାକୁ ନେଇ ଆଗକୁ ଦେଖିବାକୁ ବାକି ରହିଛି। ଟପ୍ ଫାଇଭର ଚତୁର୍ଥ ଖବର, କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ଭୁବନେଶ୍ୱର ଗ୍ୟାରେଜ ଛକରେ ଥିବା ହୋଟେଲ ଉତ୍କଳ ଇନ୍ ବାର୍ରେ ବିଏମସି ଓ ପୋଲିସର ରେଡ୍। କୋଭିଡ ନିୟମକୁ ବେଖାତିର କରି ବାର୍ରେ ଚାଲିଥିଲା ମଦ କାରବାର। ସଟଡାଉନ ଅସମୟରେ ଅନଲାଇନରେ ମଦ ବିକ୍ରି କରିବାକୁ ସରକାରୀ ନିୟମ ରହିଛି, କିନ୍ତୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବାର୍ରେ ଅଫଲାଇନରେ ବିକ୍ରି ହେଉଥିଲା ମଦ। ଅଭିଯୋଗ ବାରମ୍ବାର ଆସିବା ପରେ ଆଜି ଅପରାହ୍ନରେ ବିଏମସି ଓ ପୋଲିସ ବାର୍ ଉପରେ ରେଡ୍ କରି ସିଲ୍ କରିଛି। କୋଭିଡ ନିୟମ ଉଲ୍ଲଂଘନ କରୁଥିବାରୁ ସମ୍ପୃକ୍ତ ବାର୍ ଉପରେ ଜୋରିମାନା କରାଯିବ ବୋଲି ପୋଲିସ କହିଛି। ସେପଟେ ଅଫଲାଇନ ମଦ ବିକ୍ରିକୁ ଖଣ୍ଡନ କରିଛନ୍ତି ବାର୍ କର୍ମଚାରୀ।
ନାଇଁ, ମଦ ଆମର ବିକ୍ରି ହେଉନି। ଆମର ଯେହେତୁ ବାର ଆଣ୍ଡ ରେଷ୍ଟୁରାଣ୍ଟ, ଏଠି ଆମର ରେଷ୍ଟୁରାଣ୍ଟ ଚାଲିଛି, ଏଠି ଅନଲାଇନରେ ଫୁଡ୍ ଚାଲିଛି। ଆମେ ଏଇ ପରିସ୍ଥିତି, କରୋନା ପରିସ୍ଥିତିରେ ଆମେ ଯେହେତୁ ଲୋକମାନଙ୍କୁ ଖାଇବା ପାଇଁ ଅସୁବିଧା, ଆମେ ଏଠି ଫୁଡ୍ ସପ୍ଲାଇ କରୁଛୁ ଆପଣଙ୍କର ଅନଲାଇନରେ। ଯେହେତୁ ଆମର ଉନ୍ନତ ମାନର କିଛି ଫୁଡ୍ ହେଉଛି, ଏଠି କିଛି କଷ୍ଟମର ବି ଆସନ୍ତି ନେବା ପାଇଁ। ଆମେ ଏଠି କାହାକୁ ବି ଆଲାଉ କରୁନୁ, ସେମାନେ ବହୁତ ଦୂରରେ ରୁହନ୍ତି। ଆମର ଷ୍ଟାଫ୍ ମଧ୍ୟରେ ଆମେ ତାଙ୍କୁ ନେଇକି ଦେଇ ଦେଇଛନ୍ତି। ତେଣୁକରି ଆମେ କୌଣସି ଲିକର ଏଠି ସେଲ୍ କରୁନୁ, କେବଳ ଆମେ ଯାହା ସେଲ୍ କରୁଛୁ ଫୁଡ୍ ହିଁ ସେଲ୍ କରୁଛୁ।
ଟପ୍ ଫାଇଭର ଶେଷ ଖବର, ଭୁବନେଶ୍ୱରରେ 170 ପଜିଟିଭ ବାହାରିଛନ୍ତି। ଭୁବନେଶ୍ୱରରେ ଆଉ 170 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 92 ଏବଂ ସ୍ଥାନୀୟ ଅଞ୍ଚଳରୁ 78 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ 184 କରୋନା ଆକ୍ରାନ୍ତ ସୁସ୍ଥ ବି ହୋଇଛନ୍ତି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 5289କୁ ବୃଦ୍ଧି ପାଇଛି। ତା ଭିତରେ 1823 ଜଣ ଚିକିତ୍ସିତ ହେଉଛନ୍ତି, 3435 ଜଣ ସୁସ୍ଥ ଅଛନ୍ତି ଏବଂ 25 ଜଣଙ୍କର ମୃତ୍ୟୁ ହୋଇଛି। 170 ପଜିଟିଭ ଭୁବନେଶ୍ୱରରୁ ବାହାରିଛନ୍ତି ଏବଂ ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 170 କରୋନା ଆକ୍ରାନ୍ତ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି, ଗୋଟେ ବଡ଼ ଚିନ୍ତାଜନକ କଥା ଏବଂ ବାରମ୍ବାର ଏତେ କଟକଣା କରାଯାଉଛି, ନିୟମ କରାଯାଉଛି, ତଥାପି କୋଉଠି ନା କୋଉଠି ଦେଖିବା ଭୁବନେଶ୍ୱର ବର୍ତ୍ତମାନ ଟପ୍ରେ ରହୁଛି।
ହଁ, ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ 5200 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଆମେ ଯଦି ଅଗଷ୍ଟ ମାସ କଥା ଆମେ ଯଦି ଦେଖିବା, ପ୍ରତିଦିନ 100 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଉ ଆଜି ଯଦି ଦେଖିବା, 170 ପଜିଟିଭ ଯୋଉ ଚିହ୍ନଟ ହେଇଛନ୍ତି, ବିଶେଷ କରି ଆମେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ଅଣବସ୍ତି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି ବା ଅଧିକ ଚିହ୍ନଟ କରାଯାଉଛି। ଆଜି ଯୋଉ 170 ପଜିଟିଭ ଚିହ୍ନଟ ହେଇଛନ୍ତି, ସ୍ଥାନୀୟ ବା ଲୋକାଲ କେସ୍ ଯୋଉ 78 ରହିଛି ଆଉ କ୍ୱାରେଣ୍ଟାଇନ କେସ୍ 92ଟି ରହିଛି। ସେଥିମଧ୍ୟରୁ ଆମେ ଯଦି ଦେଖିବା, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। ପର୍ଟିକୁଲାରଲି ଯଦି ଆମେ ନୀଳାଦ୍ରି ବିହାର କଥା କହିବା, 11 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି କ୍ୱାରେଣ୍ଟାଇନ ଆଉ ଯଦି ଲୋକାଲ କେସ୍କୁ ଦେଖିବା। ସେଭଳି ପଟିଆ କଥା ଆମେ ଯଦି ଦେଖିବା, ପଟିଆ ଅଞ୍ଚଳରୁ କ୍ୱାରେଣ୍ଟାଇନ କେସ୍ ଆଉ ସ୍ଥାନୀୟ ସଂକ୍ରମଣକୁ ଯଦି ଆମେ ମିଶେଇକି ଦେଖିବା, 21 ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି। ସେଇଭଳି ବରମୁଣ୍ଡାରେ ମଧ୍ୟ ଆମେ ଦେଖିବା, ବରମୁଣ୍ଡା ହଉ, ମଞ୍ଚେଶ୍ୱର ହଉ, ଏଇଭଳି ଭାବେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବସ୍ତି ସହିତ ଅଣବସ୍ତି ଅଞ୍ଚଳରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯାହା ଜଣାପଡୁଛି ବା ଯାହା ବିଏମସିର ସୂଚନା ରହିଛି, ଯେହେତୁ ବର୍ତ୍ତମାନ ଟେଷ୍ଟିଂକୁ ଅଧିକ ବୃଦ୍ଧି କରାଯାଇଛି, ତ ସେଇ ଅନୁସାରେ ଆକ୍ରାନ୍ତ ଅଧିକ ମାତ୍ରାରେ ଚିହ୍ନଟ କରାଯାଉଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ, ଯୋଉ ସାମାଜିକ ଦୂରତ୍ୱ କଥା କୁହାଯାଉଛି ବା ମାସ୍କ ବ୍ୟବହାର କରିବା କଥା କୁହାଯାଉଛି, ଯୋଉ କୋଭିଡ ଗାଇଡଲାଇନ ରହିଛି, ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଯେ ଲୋକମାନେ ତାକୁ ମାନୁନାହାନ୍ତି। ଅନେକ ବସ୍ତି ଅଞ୍ଚଳକୁ ଯଦି ଆମେ ଯିବା, ତ ଅନେକ ସ୍ଥାନରେ ବିନା ମାସ୍କରେ ଲୋକ ବୁଲୁଛନ୍ତି, ସାମାଜିକ ଦୂରତ୍ୱକୁ ଭୁଲି ଯାଉଛନ୍ତି, ଯାହା କୋଭିଡ ଗାଇଡଲାଇନ ରହିଛି ତାକୁ ମାନୁନାହାନ୍ତି, ଯାହା ଦ୍ୱାରା ସଂକ୍ରମଣ ଅଧିକ ବ୍ୟାପୁଛି ବୋଲି ଅଧିକ ବ୍ୟାପିବାରେ ଲାଗିଛି। ବସ୍ତି କଥା ଯଦି ଦେଖିବା, ଅନେକ ବସ୍ତି ରହିଛି ଯୋଉ ବସ୍ତିରେ କଣ୍ଟେନମେଣ୍ଟ ଜୋନ୍ ଥାଇକି ମଧ୍ୟ ସେ ବସ୍ତିରୁ ଲୋକମାନେ ବାହାରେ ଆସିକି କାମ କରୁଛନ୍ତି, ବୁଲାବୁଲି କରୁଛନ୍ତି ସାଧାରଣରେ। ତ ଯୋଉ ନିୟମ ରହିଛି ତାକୁ ମାନୁନାହାନ୍ତି, ଯୋଉଟା କି ମୁଖ୍ୟ କାରଣ ରହିଛି ବର୍ତ୍ତମାନ ସଂକ୍ରମଣ ବଢିବାରେ ଲାଗିଛି। ବିଶେଷ କରି ଅଗଷ୍ଟ ମାସରେ ମୃତ୍ୟୁ ସଂଖ୍ୟା ଆମେ ମଧ୍ୟ ଦେଖିଛେ, ବର୍ତ୍ତମାନ 25ରେ ପହଞ୍ଚିଲାଣି, ଯୋଉ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି। ଆକ୍ରାନ୍ତଙ୍କ ସଂଖ୍ୟା ସେଇଭଳି ଭାବେ 5200। ଆମେ ଦେଖିଥିଲେ ଜୁଲାଇ ମାସରେ, ଯଦିଓ ମାର୍ଚ୍ଚରୁ 320 ଜଣ ଆକ୍ରାନ୍ତ ଚିହ୍ନଟ ହେଇଥିବା ବେଳେ କେବଳ ଜୁଲାଇ ମାସରେ 2400 ଉପରେ ଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଯଦି ଅଗଷ୍ଟ ମାସ କଥା ଆମେ ଯଦି ଦେଖିବା, ମାତ୍ର 16 ଦିନରେ 2000 ଟପି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତ ଏଇଥିରୁ ଆମେ ଜାଣିପାରୁଛେ କେତେ ମାତ୍ରାରେ ବଢିବାରେ ଲାଗିଛି ପଜିଟିଭ ସଂଖ୍ୟା। ତ ସେଥିପାଇଁ ମୁଖ୍ୟତଃ ବାରମ୍ବାର ମଧ୍ୟ କୁହାଯାଉଛି ଯେ ସମଦୂରତା ବଜାୟ ରଖିବା ବା ଯୋଉ ଗାଇଡଲାଇନ ରହିଛି ତାକୁ ମାନିବାକୁ କୁହାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ କୋହଳ କଟକଣା ହେଇଛି, ଯଦିଓ ଶନିବାର ରବିବାର ସଟଡାଉନ ରହୁଛି, ତ ସଟଡାଉନ ବେଳେ ଲୋକ ମାନିକି ରହୁଛନ୍ତି।
କିନ୍ତୁ କୋଉଠି ନା ଶୁଭଲକ୍ଷ୍ମୀ, ବର୍ତ୍ତମାନ ଦେଖିବା ଯଦି ପରିସ୍ଥିତି, କୋଉଠି ନା କୋଉଠି କଟକଣା ସେମିତି ମାନୁନାହାନ୍ତି ଲୋକେ, କୋହଳ କରାଯାଉଛି, ପୋଲିସର ଚେକିଂ ବ୍ଲକିଂ ମଧ୍ୟ ସେଭଳି ଆଉ ନାହିଁ, ଯୋଉଥିପାଇଁ କି ଲୋକେ ମଧ୍ୟ ବେଫିକର ଭାବେ ଚାଲୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବଢି ଚାଲିଛି ମୃତ୍ୟୁର ଗ୍ରାଫ, ଆଉ ରାଜ୍ୟରେ କରୋନା ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। ଏବେ ବି ଡବଲ ଡିଜିଟ୍ରେ ମୃତ୍ୟୁ ସଂଖ୍ୟା। ଏ କ୍ରମରେ ରାଜ୍ୟରେ ଆଜି ଆଉ 10 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଛି। 10 ଜଣଙ୍କ ଭିତରୁ ଭୁବନେଶ୍ୱର, ଗଞ୍ଜାମରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସମୟ ସରିଛି, ଟପ୍ 5କୁ ଏଇଠି ରଖୁଛୁ। ନମସ୍କାର।